ଦୂର୍ଗା ପୂଜାରେ ଜଡ଼ିତ ହୋଇ ବ୍ୟବସାୟ ଆରମ୍ଭ କରିବେ, ଆପଣ କ'ଣ ସମ୍ପୂର୍ଣ୍ଣ ମାଗଣା ଉପହାର ଦେଇପାରିବେ?
ନୀଳଚକ୍ରକୁ ଆସିଛନ୍ତି ମାନେ ଆପଣ ଖାଲି ହାତରେ କେବେ ବି ଯିବେନି। ଆପଣ ଆସନ୍ତୁ, ଆମର ମେସିନ୍ ସାଙ୍ଗରେ ଇଲେକ୍ଟ୍ରୋନିକ୍ ଜିନିଷ ଯେମିତି ଇଲେକ୍ଟ୍ରୋନିକ୍ ସ୍କୁଟି ଆଉ ଆମର LED TV, washing machine, fridge, ତା ସାଙ୍ଗରେ ର ମେଟେରିଆଲ୍ସ ବି ରହୁଛି।
ମ୍ୟାଡ଼ାମ୍, ଜାଣିବି ଏଇ ବ୍ୟବସାୟ କେଉଁମାନେ ନେଇକି ଆକୁ ଆରମ୍ଭ କରିପାରିବେ?
ସମସ୍ତେ କରିପାରିବେ ଆଜ୍ଞା। ମେସିନ୍ ଉପରେ, ମୋଟର ଉପରେ ଆଜ୍ଞା ଆମର 5 ବର୍ଷର ୱାରେଣ୍ଟି ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭଲ ଭଲ ଖବର ଆମେ ନେଇ ପହଞ୍ଚିଥାଉ। କେଉଁଠି ନା କେଉଁଠି ବ୍ୟବସାୟରେ ସଫଳ ହୋଇଥିବା ବ୍ୟକ୍ତିଙ୍କ କାହାଣୀ ଆଣିଥାଉ, କେଉଁଠି ନା କେଉଁଠି ବ୍ୟବସାୟ ଭିତ୍ତିକ ମେସିନ୍ ବିକୁଥିବା କମ୍ପାନୀର ଭିଡ଼ିଓ ଆଣିଥାଉ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବରମୁଣ୍ଡା ରୁଚିକା ମାର୍କେଟ ରହିଛି ନୀଳଚକ୍ର ଅଗରବତୀ, ଯେଉଁଠି ବ୍ୟବସାୟ ଭିତ୍ତିକ ମେସିନ୍ ଯୋଗାଇ ଦିଅନ୍ତି ଆଉ ତା ସହିତ କମ୍ପାନୀ ବ୍ୟବସାୟୀର ମାର୍କେଟିଂର ଦାୟିତ୍ୱ ବି ନେଇଥାନ୍ତି। ଆଉ ଏବେ ଦୁର୍ଗା ପୂଜା ଆସୁଛି, ଆପଣ ଦେଖିଥିବେ ଦୁର୍ଗା ପୂଜାରେ ଅନେକ କମ୍ପାନୀ ବ୍ୟବସାୟ ଭିତ୍ତିକ ମେସିନ୍ ନେଲେ ଉପହାର ଯୋଗାଇ ଦେଉ। ଏଇ କମ୍ପାନୀ ବି ଦୁର୍ଗା ପୂଜାରେ ଆପଣଙ୍କୁ ଉପହାର ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦେବ। ଯେମିତି ଗୋଟିଏ ମେସିନ୍ ନେଲେ ଆପଣଙ୍କୁ electric scooty, induction cooker, LED TV, fridge, washing machine, ତା ସହିତ ଅନେକ କିଛି ଉପହାର ଆପଣ ସ୍କ୍ରାଚ୍ କାର୍ଡ଼ ମାଧ୍ୟମରେ ପାଇବେ। ଯଦି ଆପଣ ଦୁଇଟି ମେସିନ୍ ନେଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦିଆଯିବ। ତାର କୌଣସି ସ୍କ୍ରାଚ୍ କାର୍ଡ଼ ନୁହଁ, ସିଧା ମେସିନ୍ ନେବେ, ସିଧା ଇଲେକ୍ଟ୍ରିକ୍ ସ୍କୁଟି ଆପଣ ଦୁର୍ଗା ପୂଜା ନେଇକି ଯାଇପାରିବେ। ଆଉ ବ୍ୟବସାୟ କେମିତି ଆରମ୍ଭ କରିବେ, କେମିତି ବ୍ୟବସାୟରେ ସଫଳ ହେବେ, ବ୍ୟବସାୟରେ କେତେ ବିନିଯୋଗ ହେବ, ସିଧା ଭିତରକୁ ଯିବା, ମ୍ୟାମ୍ଙ୍କ ଠାରୁ ଏବେ ତଥ୍ୟ ରଖିବା ଆପଣ ବ୍ୟବସାୟରେ କିଭଳି ଭାବରେ ସଫଳ ହେଇପାରିବେ। ଏଠି ରହିଲା, ଦେଖିପାରୁଥିବେ ରିସେପସନ୍ କାଉଣ୍ଟର, ଯେଉଁଠି ଆପଣ ସିଧା ଆସିବେ। ଆପଣ ଆସିଲା ପରେ ଏଇଠି କାଉଣ୍ଟରରେ ଆପଣ ଡିଟେଲ୍ସ, ଆପଣ ଆଡ୍ରେସ୍, ଲୋକେସନ୍ ସବୁ ଜଣାଇବେ। ତ ଆପଣ କେବେ କଲ୍ କରିଥିଲେ, ଏଠି ମ୍ୟାମ୍ ସବୁ ବସିଛନ୍ତି। ତା ସହିତ ଅଧିକ ତଥ୍ୟ ପାଇଁ ଆପଣ ସିଧା ଭିତରକୁ ଯିବେ, ଅଫିସ୍ ଭିତରକୁ, ଆପଣ ତଥ୍ୟ ନେବେ, ବ୍ୟବସାୟଟି ଆରମ୍ଭ କିଭଳି ଭାବରେ କରିପାରିବେ। ନମସ୍କାର ମ୍ୟାଡ଼ାମ୍, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ମ୍ୟାମ୍ ଅଛନ୍ତି?
ନମସ୍କାର ଆଜ୍ଞା, ବହୁତ ଭଲ ଅଛି।
ଭଲ ଅଛନ୍ତି। ଆଉ ଜାଣିବା କମ୍ପାନୀଟି କେତେ ବର୍ଷ ହେଇଗଲାଣି?
9 ବର୍ଷର କମ୍ପାନୀ ହେଇଗଲାଣି।
9 ବର୍ଷ ହେଇଗଲାଣି। ଅଧିକ କିଛି ତଥ୍ୟ ଦେବା ପରେ ଲୋକେସନ୍, ଆଡ୍ରେସ୍ କହିଦିଅନ୍ତୁ।
ନୀଳଚକ୍ର ଅଗରବତୀ, ବରମୁଣ୍ଡା, ରୁଚିକା ମାର୍କେଟ, ଭୁବନେଶ୍ୱର।
ଭୁବନେଶ୍ୱର। ଯଦି ଆପଣ ସହିତ ଏଇ ଦୁର୍ଗା ପୂଜାରେ ଜଡ଼ିତ ହୋଇ ବ୍ୟବସାୟ ଆରମ୍ଭ କରିବେ, ଆପଣ କ'ଣ ସମ୍ପୂର୍ଣ୍ଣ ମାଗଣା ଉପହାର ଦେଇପାରିବେ?
ନୀଳଚକ୍ରକୁ ଆସିଛନ୍ତି ମାନେ ଆପଣ ଖାଲି ହାତରେ କେବେ ବି ଯିବେନି। ଆପଣ ଆସନ୍ତୁ, ଆମର ମେସିନ୍ ସାଙ୍ଗରେ ଆମର ସିଙ୍ଗିଲ୍ ମେସିନ୍ ଯେଉଁ ସବୁ ରହୁଛି, ସେଥିରେ ଆମର ସ୍କ୍ରାଚ୍ କାର୍ଡ଼ ରହୁଛି। ସ୍କ୍ରାଚ୍ କାର୍ଡ଼ରେ ଆମର ଇଲେକ୍ଟ୍ରୋନିକ୍ ଜିନିଷ ଯେମିତି ଇଲେକ୍ଟ୍ରୋନିକ୍ ସ୍କୁଟି ଆଉ ଆମର LED TV, washing machine, fridge, ତା ସାଙ୍ଗରେ ର ମେଟେରିଆଲ୍ସ ବି ରହୁଛି। କିନ୍ତୁ ଯେଉଁମାନେ ସବୁ ଇଲେକ୍ଟ୍ରିକ୍ ସ୍କୁଟି ସମ୍ପୂର୍ଣ୍ଣ ମାଗଣାରେ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଦୁଇଟି ମେସିନ୍ ପରଚେସ୍ କରନ୍ତୁ, ଆପଣ ଇଲେକ୍ଟ୍ରିକ୍ ସ୍କୁଟି ମାଗଣାରେ ପାଇବେ।
ମାଗଣାରେ ପାଇବେ। ମ୍ୟାଡ଼ାମ୍, ଜାଣିବା ଏଇ ମେସିନ୍ ଯେଉଁ ନେବେ, କେତେ ପ୍ରକାର ମେସିନ୍ ଆପଣଙ୍କ ପାଖରେ ଅଛି?
ଆମ ପାଖରେ ସିଙ୍ଗିଲ୍ ମେସିନ୍ ତିନି ପ୍ରକାର ରହୁଛି ଆଉ ଡବଲ୍ ଷ୍ଟ୍ରୋକ୍ ଗୋଟେ ପ୍ରକାର ରହିବ। ସିଙ୍ଗିଲ୍ ଷ୍ଟ୍ରୋକ୍ ଯେଉଁଟା ରହୁଛି, ତାର ପ୍ରାଇସିଂ ହିସାବରେ ତାର ପ୍ରଡକ୍ସନ୍ ଆସୁଛି। ଆମର ଯେଉଁଟା 90,000 ବାଲା ଗୋଟେ ଅଛି, ଆଉ ଲକ୍ଷେ 20 ଗୋଟେ ଅଛି, ଲକ୍ଷେ 40 ଗୋଟେ ଅଛି, 2 ଲକ୍ଷ 50 ଗୋଟେ ଅଛି।
50 ଗୋଟେ ଅଛି। ଏଇସବୁ ମେସିନ୍ ଗୋଟେ ଜାଣିବା, ଗୋଟେ ଅଟୋମେଟିକ୍ ମେସିନ୍ ନେବେ, ଦିନ ଭରି ଗୋଟେ ପ୍ରଡକ୍ସନ୍ କେତେ ରହିବ?
ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ଲୋକମାନେ କେତେ ଟାଇମ୍ ଦେବେ ମେସିନ୍ ଉପରେ। କାରଣ ସେମାନେ ଯେତେ ଟାଇମ୍ ଦେବେ, ସେତେ ପ୍ରଡକ୍ସନ୍ ବାହାରିବ ଆଉ ସେମାନେ ଯେତେ ପ୍ରଡକ୍ସନ୍ ବାହାର କରିବେ, ସେତିକି ଇନକମ୍ ତାଙ୍କର ହେବ। ଯେହେତୁ ଆମର 90,000 ମେସିନ୍ରେ ରହୁଛି, ପ୍ରଡକ୍ସନ୍ ତାଙ୍କର ଘଣ୍ଟାକୁ 7ରୁ 8 କେଜି ପ୍ରଡକ୍ସନ୍ ଆସୁଛି। ଲକ୍ଷେ 20 ଯେଉଁଟା ରହୁଛି, 01 ମେସିନ୍ ଯେଉଁଟା ରହୁଛି, ସେଥିରେ ଆପଣଙ୍କର ପ୍ରଡକ୍ସନ୍ ଆସିବ 10ରୁ 12 କେଜି ପ୍ରଡକ୍ସନ୍। ଲକ୍ଷେ 40 ଯେଉଁଟା ରହୁଛି, ସେଇଟା 15 କେଜି ପ୍ରଡକ୍ସନ୍ ଆସିବ। ଯେଉଁଟା ଏବେ ଡବଲ୍ ଷ୍ଟ୍ରୋକ୍ ମେସିନ୍ କହୁଛି, ଯେଉଁଟା ଡବଲ୍ ପ୍ରଡକ୍ସନ୍ ଆସିବ, ସେଇଟା ଆପଣଙ୍କର ଆସିବ 20 କେଜି ପ୍ରଡକ୍ସନ୍ ଘଣ୍ଟାକୁ।
ଘଣ୍ଟାକୁ ଆସିବ। ମ୍ୟାଡ଼ାମ୍, ଜାଣିବି ଏଇ ବ୍ୟବସାୟ କେଉଁମାନେ ନେଇକି ଆକୁ ଆରମ୍ଭ କରିପାରିବେ?
ସମସ୍ତେ କରିପାରିବେ ଆଜ୍ଞା। ଆମର ଗୃହିଣୀମାନେ ଯେଉଁମାନେ ସବୁ ଘରେ ବସୁଛନ୍ତି, କାମ ସାରିଲା ପରେ ଖାଲିଟାରେ ବସିକି ମାନେ କିଛି କରୁନାହାନ୍ତି, ସେମାନେ ବି କରିପାରିବେ। ଯେଉଁମାନେ ସବୁ ରିଟାୟାର୍ଡ଼ ହେଇଯାଇଛନ୍ତି, ଘରେ ବସୁଛନ୍ତି, ସେମାନେ ବି କରିପାରିବେ। ବେକାରୀ ଯୁବକ ଯେଉଁମାନେ ସବୁ ଘରେ ବସୁଛନ୍ତି, ସେମାନେ ବି କରିପାରିବେ। ନହେଲେ ଯେଉଁମାନେ ସବୁ ବାହାରେ ଯାଇକି ଦାଦନ ଖଟୁଛନ୍ତି, ସେମାନେ ଆସିକି ଏଇଠି ବସିକି ଘରେ ବ୍ୟବସାୟ କରିପାରିବେ।
ଏ ବ୍ୟବସାୟରେ କ'ଣ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିଥାଏ?
ନାହିଁ, ପରିଶ୍ରମ ବେଶୀ କିଛି କରିବାକୁ ପଡ଼ୁନି, କାରଣ ଯେହେତୁ ଅଟୋମେଟିକ୍ ମେସିନ୍ ରହୁଛି, ସବୁ ଜିନିଷ ଅଟୋମେଟିକାଲି ହେଉଛି। ଖାଲି ଜିନିଷ ଶୁଖେଇବାର ଅଛି, ସେଥିପାଇଁ ହିଁ ଗୋଟେ ଲୋକ ହିଁ ଦରକାର।
କେତେ ଲୋକ ଜଡ଼ିତ ହେଇଗଲେଣି ଏଇ କମ୍ପାନୀ ସହିତ, ବ୍ୟବସାୟ କରୁଛନ୍ତି?
1500 ପ୍ଲସ୍ ଲୋକ ଆଜ୍ଞା ଜଡ଼ିତ ହେଇସାରିଲେଣି, ଆଗକୁ ଜଡ଼ିତ ହେବା ପାଇଁ ବି ଯାଉଛନ୍ତି। ଏବେ ବି ପୂଜା ଅଫର୍ ଯେହେତୁ ଚାଲିଛି, ମା ଆସୁଛନ୍ତି, ସେଥିପାଇଁ ବି ଲୋକମାନେ ମାନେ ମେସିନ୍ ନେଇକି ଏଇ ପୂଜାରେ ଆରମ୍ଭ କରିବା ପାଇଁ ବି ଚାହୁଁଛନ୍ତି।
ଆଚ୍ଛା ମ୍ୟାମ୍, ଜାଣିବା ଯଦି ସମସ୍ତେ କରିପାରିବେ ଏଇ ବ୍ୟବସାୟଟି, ଯଦି ସେମାନେ ଚଲେଇବା ଆଦୌ ଜାଣିନଥିବେ ମେସିନ୍ ଉପରେ, କମ୍ପାନୀ କ'ଣ ସମ୍ପୂର୍ଣ୍ଣ ସହଯୋଗ କରିବ?
କମ୍ପାନୀ ପୁରା ସପୋର୍ଟ କରିବ ଆପଣଙ୍କୁ। ଯେହେତୁ ଆମର ଆପଣ ନେଉଛନ୍ତି ମେସିନ୍, ମେସିନ୍ ସାଙ୍ଗରେ ଆପଣ ଯାହା ବି ହେଲେ ଜାଣିନଥିବେ, ସେଥିପାଇଁ ଆମର ଟ୍ରେନର୍ ଯେଉଁମାନେ ସବୁ ଅଛନ୍ତି, ସେମାନେ ଯାଉଛନ୍ତି, ପ୍ରପରଲି ଟ୍ରେନିଂ ଦେଇକି ଆସୁଛନ୍ତି। ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଡାଉଟ୍ କ୍ଲିଅର୍ ନ ହେଇଛି, ଟ୍ରେନର୍ ଆପଣଙ୍କୁ ଟ୍ରେନିଂ ଦେବେ ସେଠି।
ଦେବେ। ଏଇ ମେସିନ୍ଟା ଯେଉଁ ପକେଇବେ, ଏ ଘର ଇଲେକ୍ଟ୍ରିକ୍ ଚାଲିବ ନା ଅଲଗା ଇଲେକ୍ଟ୍ରିକ୍ ଆଣିବା ପାଇଁ ପଡ଼ିବ?
ଦେଖନ୍ତୁ ଆଜ୍ଞା, ଯେହେତୁ 1 HP motor ଲାଗୁଛି, ତ ସେଥିପାଇଁ ଘରୋଇ ଇଲେକ୍ଟ୍ରିକ୍ରେ ହିଁ ଚାଲୁଛି।
ଚାଲୁଛି। ଆପଣ ଗୋଟେ ଜାଣିବା, କେତେ ଜାଗା ଗୋଟେ ହେଇଗଲେ ମେସିନ୍ ପଡ଼ିପାରିବ?
10 ବାଇ 10 ରୁମ୍, ଯେଉଁ ଛୋଟ ରୁମ୍ ଆମର ରହୁଛି, ସେଥିରେ ବି ଆରାମସେ ହେଇପାରିବ।
ହେଇପାରିବ। ଜାଣିବା, ମେସିନ୍ ଆପଣ ଯୋଗାଇ ଦେବେ, ସେମାନେ କଞ୍ଚାମାଲ କେଉଁଠୁ ପାଇବେ?
ଦେଖନ୍ତୁ ଆଜ୍ଞା, ଯେହେତୁ ଆମେ ମେସିନ୍ ଦେଉଛୁ, କଞ୍ଚାମାଲ ବି ଆପଣ ଆମରିଠୁ ହିଁ ନେବେ। 50 ଟଙ୍କାରେ ଆମଠୁ ର ମେଟେରିଆଲ୍ ନେବେ, ବନେଇ ସାରିଲା ପରେ ଆମକୁ 85 ଟଙ୍କାରେ ବିକ୍ରି କରିବେ, ଯେଉଁଥିରେ କି ଆପଣ ଗୋଟେ କେଜିରେ 35 ଟଙ୍କା ପାଇବେ।
ମ୍ୟାଡ଼ାମ୍, ଜାଣିବା, କେହି ମେସିନ୍ ଚଲେଇବା ଜାଣିନଥିବେ, କମ୍ପାନୀ କ'ଣ ସପୋର୍ଟ?
କମ୍ପାନୀ ଆପଣଙ୍କୁ ଟ୍ରେନର୍ ସାହାଯ୍ୟରେ ଆପଣଙ୍କୁ ସପୋର୍ଟ କରିବ। ଆମର ଟ୍ରେନର୍ ଯାଇକି ଆପଣଙ୍କୁ ପ୍ରପରଲି ଆପଣଙ୍କୁ ସର୍ଭିସ୍ ଦେବ, ସବୁ ଜିନିଷ ଶିଖେଇବ ବି। ଆଉ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଡାଉଟ୍ କ୍ଲିଅର୍ ନ ହେଇଛି, ଟ୍ରେନର୍ ଆପଣଙ୍କୁ ମାନେ ପ୍ରପରଲି ସର୍ଭିସ୍ ଦେବ।
ଯେମିତି ଜାଣିବା, ଆସି ଅଫିସରେ ପହଞ୍ଚିଲେ, ବୁକିଂ କଲେ, କ୍ଲୋଜିଂ କଲେ, କେତେ ଦିନ ଭିତରେ ତାଙ୍କ ଘରେ ଯାଇ ମେସିନ୍ଟି ଇନଷ୍ଟଲେସନ୍ ହେଇପାରିବ?
24 ଘଣ୍ଟା ମଧ୍ୟରେ ଆଜ୍ଞା, ଆମର ଯେଉଁ ମେସିନ୍ ଆମର ଡିସ୍ପାଚ୍ ହେଇଯାଉଛି। ଯେଉଁମାନେ ସବୁ କ୍ଲୋଜିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ ହିଁ ମେସିନ୍ ଯାଉଛି। ତା ସାଙ୍ଗରେ ଉପହାର ଆମର ଯେଉଁଟା ରହୁଛି, ସାଙ୍ଗେ ସାଙ୍ଗେ ସେ ଉପହାର ବି ମଧ୍ୟ ତାଙ୍କୁ ମିଳୁଛି।
ମେସିନାରୀ ପ୍ରଡ଼କ୍ଟ ଖରାପ ହେଇଯିବାର ଥିବ, କିଛି ସେମିତି କହି ହେଇପାରିବନି, ଗୋଟେ ୱାରେଣ୍ଟି ଦରକାର। କେତେ ଦିନ ୱାରେଣ୍ଟି ଦେବେ?
ମେସିନ୍ ଉପରେ, ମୋଟର ଉପରେ ଆଜ୍ଞା ଆମର 5 ବର୍ଷର ୱାରେଣ୍ଟି ରହୁଛି। ଆଉ ଯେହେତୁ ସେଥିରେ ଯେଉଁ ସ୍ପେୟାର ପାର୍ଟସ୍ ଲାଗୁଛି, ସ୍ପେୟାର ପାର୍ଟସରେ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ ସ୍ପେୟାର ପାର୍ଟସରେ, ରିପ୍ଲେସମେଣ୍ଟ ମଧ୍ୟ ହେଉଛି।
ରିପ୍ଲେସମେଣ୍ଟ କରାଉଛନ୍ତି। ଆଉ ମ୍ୟାଡ଼ାମ୍, ଜାଣିବା, ମାଲ ଯେତେବେଳେ ଆପଣ ଦେବେ, ତାର ଗୋଟେ ବାଟ ଖର୍ଚ୍ଚ ରହୁଛି। ଆମ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେବେ ନା ଆପଣ କମ୍ପାନୀ ସହିତ ଦେବେ?
ଲୋକମାନଙ୍କ ଉପରେ ଆମେ ଏତେ ପ୍ରେସରାଇଜ୍ କରିବୁନି ଆଜ୍ଞା, ସମ୍ପୂର୍ଣ୍ଣ ପ୍ରେସରାଇଜ୍ କରିବୁନି। ଆମର 50% ରହିବ, ତାଙ୍କର 50% ରହିବ।
50% ରହିବ। ମ୍ୟାଡ଼ାମ୍, ଜାଣିବା, ଯେତେବେଳେ ମାଲ ଆପଣ ଦେବେ, କେତେ ଦିନ ପର୍ଯ୍ୟନ୍ତ ଆପଣ ମାଲ ନେବେ, ସେଟା ଟିକେ ଜଣାଇବେ।
ଆମର 5 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ରହୁଛି। ଯେଉଁମାନେ ସବୁ 5 ବର୍ଷ ପରେ ମାର୍କେଟିଂ କରିପାରୁଛନ୍ତି, ସେମାନେ ମାର୍କେଟିଂ କରିପାରିବେ। ଆମର ର ମେଟେରିଆଲ୍ ସୋର୍ସ ବି ଅଛି। ଯେଉଁମାନେ ମାର୍କେଟିଂ କରିପାରିବେନି, ବେସିକାଲି ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନେ ମାର୍କେଟିଂ କରିପାରିବେନି। ଯେଉଁମାନେ ମାର୍କେଟିଂ କରିପାରିବେନି, ସେମାନଙ୍କ ପାଇଁ ଆମର ରିନ୍ୟୁଆଲ୍ ବି ହେଉଛି ଫ୍ରି ଅଫ୍ କଷ୍ଟରେ। ଆପଣ ଚାହିଁଲେ 5 ବର୍ଷ ପରେ ରିନ୍ୟୁଆଲ୍ ବି କରିପାରିବେ।
ରିନ୍ୟୁଆଲ୍ କରିପାରିବେ। ଦର୍ଶକ ଦେଖିଲେ, ନୀଳଚକ୍ରବର୍ତ୍ତୀରୁ ଆମେ ଆଜି ଆସୁଥିଲୁ ବ୍ୟବସାୟ ଭିତ୍ତିକ ଭିଡ଼ିଓ କରିବା ପାଇଁକି, ଯାହାକି ପୂଜା ଆସୁଛି। ଦୂର୍ଗା ପୂଜାରେ କେଉଁଠି ନା କେଉଁଠି କେହି ଚାହୁଁଥିବେ ଗୋଟେ ମେସିନ୍ ନେଇକି ପୂଜା କରିକି ବ୍ୟବସାୟଟି ଆରମ୍ଭ କରିବେ। ଯେ କି ଆମେ ଏଇ ପୂଜାରୁ ଆରମ୍ଭ କଲେ ଆମେ ଭାବୁ ଆମର ବ୍ୟବସାୟରେ ସଫଳ ହେବ। ସେ ସଫଳ ସହିତ ହାତ ମିଳେଇଛନ୍ତି ନୀଳଚକ୍ର ଅଗରବତୀ। ଯେମିତି ପୂଜାରେ ଆପଣଙ୍କୁ ଉପହାର ବି ଦେଉଛନ୍ତି ସମ୍ପୂର୍ଣ୍ଣ ମାଗଣା, ଇଲେକ୍ଟ୍ରିକ୍ ସ୍କୁଟି, fridge, washing machine, LED TV, ତା ସହିତ ଅନେକ କିଛି ଉପହାର ରହିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି କେତେ ବିନିଯୋଗ କରିବେ, କାମ କିଭଳି ଭାବରେ ଆରମ୍ଭ କରିବେ, ମେସିନ୍ କେମିତି ଆପଣ ପାଇପାରିବେ, କିଭଳି ଭାବରେ ଆପଣ ସଫଳ ହେଇପାରିବେ ବ୍ୟବସାୟରେ, ସିଧା ନମ୍ବର ଚାଲିଛି ଭିଡ଼ିଓ ଉପରେ, ଆପଣ କଣ୍ଟାକ୍ଟ କରିକି ଯୋଗାଯୋଗ କରନ୍ତୁ। ଖୁସି ମ୍ୟାମ୍କୁ ଆସି ପହଞ୍ଚନ୍ତୁ, ଅଧିକ ତଥ୍ୟ ନିଅନ୍ତୁ, ବ୍ୟବସାୟଟି ଆପଣ ଘରେ ରହିକି ଆରମ୍ଭ କରନ୍ତୁ। ଯେମିତି କହିଥିଲୁ, ଶିକ୍ଷିତ ହେଲା ପରେ ବାହାର ରାଜ୍ୟରେ ଯେ ଆପଣ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଯାହା ରୋଜଗାର କରୁଛନ୍ତି ସେ ପରିବାର ଖୁସିରେ ଚଳାଉଛନ୍ତି। କିନ୍ତୁ ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଏହି ବ୍ୟବସାୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଯାହା ରୋଜଗାର କରିବେ ତାହାଠୁ ଭଲ ଭାବରେ ଆପଣ ପରିବାରଟି ପ୍ରତିପୋଷଣ କରିପାରିବେ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।